ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆମର ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗର ଆଉ ଗୋଟିଏ ନୂତନ ଏପିସୋଡକୁ। ଆଜି ଆମେ କିଛି ନିଜର ପର୍ସନାଲ କାମରେ ଗୁଣ୍ଟୁର ଯାଉଛୁ। ତେବେ ଆପଣମାନେ ବି ଚାଲନ୍ତୁ, ଆମ ସାଙ୍ଗରେ ଗୁଣ୍ଟୁର ବୁଲିକିରି ଆସିବେ। ତେବେ ଚାଲନ୍ତୁ ଯିବା ଗୁଣ୍ଟୁର।
ଗୁଣ୍ଟୁରରେ ଆମେ 2006ରେ ରହୁଥିଲୁ। ଗୁଣ୍ଟୁର ଆସିଲେ ବହୁତ ପୁରୁଣା କଥା ସବୁ ଆମର ମନେ ପଡ଼ିଯାଏ।
ଦେଖନ୍ତୁ, ଏଇ ଯୋଉ ଆପଣ ଗ୍ରୁପ ହାଉସ ଦେଖୁଛନ୍ତି, ଆମେ ଯେତେବେଳେ 2006ରେ ଗୁଣ୍ଟୁରରେ ଥିଲୁ, ସେତେବେଳେ ଆମେ ଏଇ ଗ୍ରୁପ ହାଉସରେ ସେକେଣ୍ଡ ଫ୍ଲୋରରେ ରହୁଥିଲୁ। ଝିଅକୁ ସେତେବେଳେ 1.5 ଇୟର ବୋଧେ ହେଇଥିଲା କି 1 ଇୟର ହେଇଥିଲା। ଏଇ ଘରେ ଆମେ ରହୁଥିଲୁ ସେତେବେଳେ, ଏଇ ଗ୍ରୁପ ହାଉସର ସେକେଣ୍ଡ ଫ୍ଲୋରରେ।
ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୁଣ୍ଟୁର ଆସିଛୁ ଆଉ ଗୁଣ୍ଟୁର ଆସିକି ଗୁଣ୍ଟୁରର ରେଡ୍ ଚିଲି ବିଷୟରେ ଆପଣମାନଙ୍କୁ କିଛି ଝଲକ ନ ଦେଖିବୁ, ତେବେ ଆମର ଗୁଣ୍ଟୁରର ଭିଡ଼ିଓଟା ପୁରା ଅଧୁରା ହେଇଯିବ। ଆପଣମାନେ ଜାଣିଛନ୍ତି, ଗୁଣ୍ଟୁର ରେଡ୍ ଚିଲି ପାଇଁ ଫେମସ୍। ପର୍ଟିକୁଲାରଲି ଆନ୍ଧ୍ରପ୍ରଦେଶ ଟୋଟାଲ ଇଣ୍ଡିଆନ୍ ଚିଲି ମାର୍କେଟର 57% କଣ୍ଟ୍ରିବ୍ୟୁସନ୍ କରୁଛି। ଆଉ ସେ 57%ରୁ 90% ହେଉଛି ଆମର ଏଇ ଗୁଣ୍ଟୁର ଡିଷ୍ଟ୍ରିକ୍ଟର ରେଡ୍ ଚିଲି, ଯୋଉଟାକି ବହୁତ ଫରେନ୍ କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି। ତେଣୁ ଆପଣମାନେ ଟିକେ ତାର ଝଲକ ଦେଖନ୍ତୁ, ରେଡ୍ ଚିଲି ଏଠି କେମିତି ଏଗ୍ରିକଲଚର ହେଉଛି। ଆପଣମାନେ ତ ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ କେତେ କୋଲ୍ଡ ଷ୍ଟୋରେଜ ସବୁ ଅଛି। ଟୋଟାଲ ଗୁଣ୍ଟୁର ସିଟିରେ more than 40 cold storages only for red chillies. Red chillies ଇଣ୍ଡିଆରେ ଫେମସ୍। ଗୁଣ୍ଟୁର ଚିଲି କହିଲେ ଇଣ୍ଡିଆରେ ଫେମସ୍। ତ ଆପଣମାନଙ୍କୁ ଆମେ ବର୍ତ୍ତମାନ କିଛି ରେଡ୍ ଚିଲିର କେମିତି ଏଗ୍ରିକଲଚର ହେଉଛି ତାର ଟିକେ ଝଲକ ଦେଖିବୁ। ତାପରେ ଆମେମାନେ ଯିବା ଲଞ୍ଚ କରିବା ପାଇଁ ଏଠିକାର ଫେମସ୍ ସୁବାନୀ ବିରିୟାନୀ ସେଣ୍ଟରକୁ। ତେବେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାଷୀମାନେ କେମିତି ଉନ୍ନତ କିସମର ଲଙ୍କା ସବୁ ଚାଷ କରୁଛନ୍ତି। ଯୁଆଡ଼େ ଦେଖିବେ ଖାଲି ଲଙ୍କା ଆଉ ଲଙ୍କା। ଦେଖନ୍ତୁ, ଆଖି ପାଉନି, ଯୁଆଡ଼େ ଦେଖିବେ ଖାଲି ଲଙ୍କା ଆଉ ଲଙ୍କା। ଧାଡ଼ି ଧାଡ଼ି ସବୁ ଲଙ୍କା ଶୁଖିଗଲାଣି, ଲଙ୍କା ସବୁ ନାଲି ପଡ଼ିଗଲାଣି। ଏବେ ତାକୁ ସବୁ ତୋଳି ନେବେ, ଲେବର ଲଗେଇ ତୋଳିକି ତାକୁ ସବୁ ଲୋଡ଼ିଂ କରିକି ଟ୍ରାକ୍ଟର। ଏଠି ସବୁ ଗୁଣ୍ଟୁରରେ କୋଲ୍ଡ ଷ୍ଟୋରେଜ ସବୁ ଅଛି। କୋଲ୍ଡ ଷ୍ଟୋରେଜରେ ତାକୁ ସବୁ ଷ୍ଟକ୍ କରି ରଖିବେ। ଏଠୁ ଇଣ୍ଡିଆର କେଉଁ ଜାଗାକୁ ଲଙ୍କା ସପ୍ଲାଏ ହେଉନି କହିଲେ ସବୁ ଜାଗାକୁ ସପ୍ଲାଏ ହେଉଛି। ଗୁଣ୍ଟୁର ଚିଲି ବହୁତ ଫେମସ୍ ଇଣ୍ଡିଆରେ। ଗୁଣ୍ଟୁର କହିଲା ମାନେ ଚିଲିକି ବୁଝାଏ, ରେଡ୍ ଚିଲି। ଦେଖନ୍ତୁ, କେମିତି ସବୁ ଲଙ୍କା ହେଇଛି ଏଠି। ସେଠି ଦେଖନ୍ତୁ, ସବୁ ଦୂରରେ ଲୋକମାନେ ସବୁ ଅଦଲା ତୋଳା ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ସବୁ ଲୋକ ତୋଳିକି ଆଣୁଛନ୍ତି। ଏଠି ଆଉ ଗୋଟେ ଜାଗାରେ ଦେଖନ୍ତୁ, ଏଠି ବି ଲଙ୍କା ହେଇଛି। ଯୁଆଡ଼େ ଦେଖିବେ ଖାଲି ଲଙ୍କା ହିଁ ଲଙ୍କା। ଏ ମାଟିକି ଆକ୍ଚୁଆଲି ଏ ମାଟିରେ ଲଙ୍କା ଚାଷ ଭଲ ହୁଏ। ତାକୁ କ'ଣ କୁହନ୍ତି ଜାଣିଛନ୍ତି? କୃଷ୍ଣ କାର୍ପାସ, କଳା ମାଟି, କଳା ମାଟି। ଏଠି ଆହୁରି ଗୋଟେ ଭଲ ଜିନିଷ କ'ଣ ହୁଏ ଜାଣିଛନ୍ତି? କଟନ, କପା ଚାଷ ଏଠି ବହୁତ ଭଲ ହୁଏ। ଦେଖନ୍ତୁ, ସେ ଗଛରେ ପୁରା ଲଙ୍କା ଭରି ହେଇକି ଅଛି। ଏମିତି ଆପଣ ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଯାକ ଯୁଆଡ଼େ ଯିବେ, ଏଇଭଳି ରୋଡ଼ ସାଇଡ଼ରେ ଖାଲି ଲଙ୍କା ଚାଷ ହିଁ ଦେଖିବେ। ଯୁଆଡ଼େ ଦେଖିବେ ଖାଲି ଲଙ୍କା ଲଙ୍କା। ଦେଖନ୍ତୁ, ଏଠି କେମିତି ଲଙ୍କାକୁ ଏଠି ଆଣିକି ଶୁଖେଇଛନ୍ତି କେମିତି ଚାଷୀମାନେ। ଏଠି ଶୁଖିଲା ପରେ ଏଠିକି କୋଲ୍ଡ ଷ୍ଟୋରକୁ ଯିବ ଷ୍ଟକ୍ ଇଏ ରହିବା ପାଇଁ। ବୁଝୁଛୁ? ଆଜି ତ କମ୍ ଅଛି। ଏ ଦେଖନ୍ତୁ କେମିତି ଲଙ୍କା ଶୁଖେଇଛନ୍ତି ଏଠି। ଦୂରରେ ସବୁ ଦେଖନ୍ତୁ କେମିତି ଲଙ୍କା ରହିଛି। ଏଠି ଦେଖନ୍ତୁ, ଲଙ୍କାକୁ କେମିତି ସବୁ ଗ୍ରେଡେସନ୍ କରାଯାଇଛି। ଖରାପ ଲଙ୍କା ଯେଉଁଟା ଲୋ କ୍ୱାଲିଟି, ତାକୁ ସବୁ ଅଲଗା ରଖାଯାଇଛି ସେପାରେଟ୍ କରିକି। ଏଠି ଦେଖନ୍ତୁ, ଏଠି ଗୋଟେ, ଇଏ ଆଉ ଗୋଟେ ଲୋ କ୍ୱାଲିଟିର, ତାକୁ ସେପାରେଟ୍ କରି ରଖିଛନ୍ତି। ଏ ଟିକେ ଶୁଖି ଆସିଲାଣି। ତାଙ୍କ କ୍ୱାଲିଟି ହିସାବରେ ସବୁ ଅଲଗା ଅଲଗା କରି ରଖିଛନ୍ତି ସବୁ। ଇଏ ଗୋଟେ କ୍ୱାଲିଟି, ଇଏ ଗୋଟେ କ୍ୱାଲିଟି। ଏପଟେ ସବୁ ଶୁଖୁଛି। ଦେଖୁଛନ୍ତି ନା, ଏଇ ଯେଉଁ ଲଙ୍କା ଦେଖୁଛନ୍ତି ନା, ଇଏ ସବୁ ଗୋଟେ ଦୁଇଟା ଚାଷୀଙ୍କର କ୍ଷେତରୁ ଯେଉଁ ଲଙ୍କା ଅମଳ ହେଇଛି ସେଇ ଲଙ୍କା। ସେମିତି ବିଭିନ୍ନ ଚାଷୀମାନେ ବିଭିନ୍ନ ଜାଗାରେ ତାଙ୍କର ଲଙ୍କାକୁ ଶୁଖାନ୍ତି। ଏପଟେ ଦେଖନ୍ତୁ, ଚିଲି କେମିତି ଆସିକି ଟ୍ରକରେ ସବୁ ରହିଗଲାଣି ସବୁ କୋଲ୍ଡ ଷ୍ଟୋରରେ। ଏଠି ଦେଖନ୍ତୁ ସବୁ କେମିତି କୋଲ୍ଡ ଷ୍ଟୋର ସବୁ ଏଠି ଦୂରରୁ ଦେଖିପାରୁଥିବେ। ବଡ଼ ବଡ଼ କୋଲ୍ଡ ଷ୍ଟୋର ସବୁ, ଟ୍ରିପଲ ଷ୍ଟୋର କୋଲ୍ଡ ଷ୍ଟୋର ସବୁ, ବଡ଼ ବଡ଼ କୋଲ୍ଡ ଷ୍ଟୋର ସବୁ। ଏଠି ଗଭର୍ଣ୍ଣମେଣ୍ଟ ବି ଏମାନଙ୍କୁ ବହୁତ ହେଲ୍ପ କରୁଛି। ଆଉ ଏଠିକାର ଯୋଉ ଚିଲି ୟାର୍ଡ ଅଛି ଗୁଣ୍ଟୁର, ସେଇଟା ଏସିଆର ସବୁଠୁ ଲାର୍ଜେଷ୍ଟ ଚିଲି ୟାର୍ଡ, ଯୋଉଠି କିଣା ବିକା ହୁଏ। ଅଦର ଷ୍ଟେଟରୁ, ଅଦର କଣ୍ଟ୍ରିରୁ ସବୁ ଟ୍ରେଡର୍ସ ମାନେ ଆସିକି ଏଠୁ ଚିଲି ସବୁ ନିଅନ୍ତି। ଆଉ ଗୁଣ୍ଟୁର ଚିଲି ପାଇଁ ଫେମସ୍, ତାପରେ କଟନ ପାଇଁ, ଆମର କପା ଚାଷ ପାଇଁ ବହୁତ ଫେମସ୍। ଏଠି ବହୁତ କଟନ ଇଣ୍ଡଷ୍ଟ୍ରି ବି ଅଛି। ଆଉ ସବୁ ବଡ଼ ବଡ଼ କଟନ ଇଣ୍ଡଷ୍ଟ୍ରି, ଯେଉଁମାନେ ସବୁ କପଡ଼ା ତିଆରି କରୁଛନ୍ତି, ସେମାନେ ଏଇଠୁ ଆସିକି ସବୁ କଟନ କିଣିକି ନିଅନ୍ତି। ଏଇ ଦେଖନ୍ତୁ, ଆଉ ଗୋଟେ କୋଲ୍ଡ ଷ୍ଟୋରେଜ, ଚାରି ମହଲା ପାଞ୍ଚ ମହଲା କୋଲ୍ଡ ଷ୍ଟୋରେଜ। ରୋଡ ସାରା ଆପଣ ଯୁଆଡ଼େ ଯିବେ ବା କହିଲି, 40ରୁ 45 କୋଲ୍ଡ ଷ୍ଟୋରେଜ ଖାଲି ଗୁଣ୍ଟୁର ସିଟିରେ ପାଇବେ ଆପଣ। ଆଉ ସବୁ କୋଲ୍ଡ ଷ୍ଟୋରେଜ ଓନ୍ଲି ଚିଲି ଚିଲି, ଖାଲି ଲଙ୍କା ସବୁ ବସ୍ତା ବସ୍ତା ଥୁଆ ହେଇଥିବ। ଏଇ ଦେଖନ୍ତୁ, ଆଉ ଗୋଟେ କେଡ଼େ ବଡ଼ କୋଲ୍ଡ ଷ୍ଟୋରେଜଟା। ତା ଭିତରେ ଚାରି ମହଲା କି ପାଞ୍ଚ ମହଲା, ବହୁତ ବଡ଼ ବଡ଼ ଷ୍ଟୋରେଜ ସବୁ। ରୋଡ଼ର ଦୁଇପଟ ସାଇଡ଼୍ ଆପଣ ଦେଖିବେ ଏଇଭଳିଆ ବହୁତ କୋଲ୍ଡ ଷ୍ଟୋରେଜ। ଏବେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଟୁରର ଫେମସ୍ ସୁବାନୀ ବିରିୟାନୀ ସେଣ୍ଟରକୁ। ଏବେ ଆମେ ଭିତରକୁ ଯିବା ଆଉ ସେଠି ବିରିୟାନୀକୁ ଏନ୍ଜୟ କରିବା।
ଆମେ ଏବେ ଆସିଯାଇଛୁ ସୁବାନୀ ବିରିୟାନୀ ସେଣ୍ଟରକୁ। ଆଉ ଆମେ ମଗେଇଛୁ, ମୋର ମଗେଇଛି ଚିକେନ ଦମ ବିରିୟାନୀ, ଆଉ ଝିଅ ବି ମୋ ଥ୍ରୁ ଖାଇବ ସେ ଚିକେନ ଦମ ବିରିୟାନୀ। ଆଉ ଇଏ ମଗେଇଛନ୍ତି, ମିଲୁ ମଗେଇଛନ୍ତି ତାଙ୍କର ମଟନ ଦମ ବିରିୟାନୀ। ତା ସାଥିରେ ଏଇଠି ଆମର ଅଛି ସାମ୍ବର ଅଛି, ଚଟଣି ଅଛି, ଦହି ରାଇତା ଅଛି, ଲେମ୍ବୁ, ପିଆଜ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି, କେମିତି ଲାଗୁଛି। ତ ସବୁ ହୋଟେଲର ବିରିୟାନୀର ଟେଷ୍ଟ ପୁରା ଡିଫରେଣ୍ଟ ରହିଥାଏ। ଏଠି ଦେଖିବା କେମିତି ଲାଗୁଛି। ନାଁ ତ ଇଏ ଅଛି, ଫେମସ୍ ଅଛି ଏର ବିରିୟାନୀ ପାଇଁ। ବଢ଼ିଆ ଲାଗୁଛି। ବେଶୀ ମସଲା ନାହିଁ, କିନ୍ତୁ ଭଲ ଅଛି। ଫ୍ଲେଭର ଭଲ ଅଛି ତାର।
ବହୁତ ବଢ଼ିଆ ଟେଷ୍ଟ ଅଛି।
ଏବେ ମଟନ ବିରିୟାନୀ ଟିକେ ଟେଷ୍ଟ କରିବା। ସମ୍ବର ପକେଇଦେଲି, ପେରୁଗୁ ଚଟଣି ପଇଲା, ଦହି ସମ୍ବର, ଭାତ ସାଙ୍ଗରେ ଦହି ଗୋଳା ହେଲା। ବର୍ତ୍ତମାନ ଫାଷ୍ଟ ରାଇସ୍ ଟିକେ ଟ୍ରାଏ କରିବା। ବହୁତ ସୁନ୍ଦର, ବହୁତ ତାର ଗୋଟେ ବହୁତ ସୁନ୍ଦର ଆରୋମା ଯୋଉଟା କୁହନ୍ତି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆଉ ମଟନ ବି ବହୁତ ସଫ୍ଟ ଅଛି। ଦେଖନ୍ତୁ, ମଟନ ବି ବହୁତ ସଫ୍ଟ ଅଛି, ବହୁତ ଭଲ ଲାଗୁଛି। ପିସ୍ ବି ଭଲ ପିସ୍ ଦେଇଛି ଆଉ ବହୁତ ଭଲ ଟେଷ୍ଟ ଅଛି। ସୁବାନୀ ବିରିୟାନୀ ଏମିତି ବି ଗୁଣ୍ଟୁରେ ବହୁତ ଫେମସ୍। ଆଉ ଚିକେନ ଦମ ବିରିୟାନୀ ବି ତ ଏମିତି ବି ଭଲ ଲାଗେ। ମୁଁ ଆଜି ମଟନ ନେଇଛି ଆଉ ବହୁତ ଭଲ ଲାଗୁଛି। ମଟନ କେତେ ସଫ୍ଟ ଅଛି। ଗୁଣ୍ଟୁରେ ଆମର କାମ ସରିଲା, ସୁବାନୀ ବିରିୟାନୀର ବିରିୟାନୀ ଟେଷ୍ଟ ହେଲା। ଏବେ ଆମେ ବିଜୟୱାଡ଼ା ଯାଉଛୁ। ଗୁଣ୍ଟୁରୁ ବିଜୟୱାଡ଼ା 40 kilometre distance, twin city କହିଲେ ଠିକ୍ ହେବ। ଆଉ ଏ ରୋଡ଼ ସାଇଡ଼୍ରେ କିଛି ଲେଡ଼ିଜ୍ ବୋଧେ କ'ଣ କିଛି ତାଙ୍କର କିଛି ଅଛି ଫଙ୍କସନ୍, ପୂଜା କରିବା ପାଇଁ ଯାଉଛନ୍ତି। ମୁଣ୍ଡରେ କ'ଣ ସବୁ ଥୋଇକି ଯାଉଛନ୍ତି ରୋଡ଼ ସାଇଡ଼୍ରେ। ବହୁତ ସୁନ୍ଦର ଲାଗୁଛି ଦେଖିଲାଠୁ। ଜାଣିନି ଏଇଟା କ'ଣ, ବଟ୍ ଯାଉଛନ୍ତି ତ।
ସୋ ଫ୍ରେଣ୍ଡସ୍, ଏବେ ଆମର ଗୁଣ୍ଟୁରରେ କାମ ସରିଲା। ଆମେ ଏବେ ବିଜୟୱାଡ଼ା ବାହାରିଲୁ ଯିବା ପାଇଁ। ତ ଆମକୁ ଆଜିର ଅଧ୍ୟାୟଟି ଆମେ ଏଇଠି ରଖୁଛୁ। ଆପଣଙ୍କୁ ଯଦି ଏ ଏପିସୋଡ଼ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ।